ମଣ୍ଡଳ ମଣ୍ଡନ। ଲାଗୁଛି ହେ ମୁନି ଜନ ମାନସ ହଂସ, ହେ ଦୟାର ସାଗର, ଇଏ ଭୀମ ଆଜି ତମକୁ ହାତ ଯୋଡ଼ି ଡାକୁଛି, ହେ ପ୍ରଭୁ ନାରାୟଣ, ତମେ ମୋ କଥାକୁ ଅନୁଗ୍ରହ କରି ମୋ ନିକଟକୁ ଟିକେ ଆସ। ଆଜ୍ଞା ପ୍ରଭୁ ଭୀମ କଥାକୁ ଶୁଣିଲେ ସତ, ଏଟା ମନ ଭିତରେ ଚିନ୍ତା କଲେ। କହିଲେ, ଭୀମ ଡାକୁଛି ଯେ ମୁଁ ଯିବି କି ନାହିଁ, ମନ ଭିତରେ ସ୍ଥିର କରିପାରୁନାହାନ୍ତି ଆଜି ପ୍ରଭୁ। ଗଲା ଗଲେ ଦୁର୍ଯ୍ୟୋଧନ ନିଶ୍ଚୟ ଭାବରେ ପଚାରିବ, ଏ ମହାଭାରତ ଯୁଦ୍ଧରେ ଜିତିଲା ବାଲା କିଏ?
କିଏ ସେ?
ଆଜ୍ଞା। କୃଷ୍ଣ ଚିନ୍ତା କଲେ, କହିଲେ, ମୁଁ ଯଦି ପ୍ରକୃତରେ ଯିବି, ଏ ଦୁର୍ଯ୍ୟୋଧନ ସେଠି ଜାନୁଭଗ୍ନ ଅବସ୍ଥାରେ ପଡ଼ିଛି, ସେ ମତେ ପଚାରିବ ପ୍ରକୃତରେ ମହାଭାରତ ଯୁଦ୍ଧରେ ଜିତିଲା ବାଲା କିଏ? ଇଏ ପ୍ରଶ୍ନର ଉତ୍ତର ମୁଁ ବର୍ତ୍ତମାନ ଦେଇପାରିବିନି। ସେଥିପାଇଁ ପ୍ରଭୁ ଆସିଲେନି। ପ୍ରଭୁ ତାଙ୍କ ଭୀମଙ୍କ କଥା ଶୁଣିଲେ ସତ, ଆଉ ଆସିଲେନି। ଏଣେ କଣ ହେଇଛି? ଜାନୁଭଗ୍ନ ଅବସ୍ଥାରେ ପଡ଼ିଛି ଆପଣ ମାନଙ୍କର ମହାବଳୀ ଦୁର୍ଯ୍ୟୋଧନ, ଉଠି ପାରୁନାହିଁ ଲୋ ମା।
ନା, ଗୋଡ଼ ଭାଙ୍ଗି ଯାଇଛି।
ଗୋଡ଼ ଭାଙ୍ଗିକି ପଡ଼ିଛି, ଜାନୁଭଗ୍ନ ଅବସ୍ଥାରେ ପଡ଼ିଛି, ଚାହିଁଲେ ଉଠି ପାରୁନାହିଁ। ଆଖିରେ ଆଖିଏ ଲୁହ ମା।